ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆସିକି ଟାଇମ୍ ହେଲାଣି 12ଟା, 12:30 ହେଲାଣି। ମୁଁ ଗାଧୁଆ ପାଧୁଆ ସାରିକି ଠାକୁର ଫାକୁର ପୂଜା କରିଦେଇକିନା ଖାଇନି ଏପର୍ଯ୍ୟନ୍ତ। 12:30 ହେଲାଣି, ସକାଳ ମାନେ ବ୍ରେକଫାଷ୍ଟ କରିନି ଏପର୍ଯ୍ୟନ୍ତ। ଝିଅକୁ ତା କାମ ସାରିକି ତାଙ୍କ ଘରେ ଟିକେ ଦେଇଦେଇଛି। ଏବେ ଯାଉଛି ଟିକେ ଛତୁଆ ଖାଇଦେବି, ଖାଇଦେଇକି ରୋଷେଇ ବସେଇବି। ସେ ତାଙ୍କଠି ଅଛି, ଯେଉଁ କାନ୍ଦିନି ବୋଧେ। ଶୋଇ ଗାଧେଇକି ତାକୁ ଖୁଆଇକି ଶୁଆଇ ଦେଇଥିଲି। ସେ ଉଠିଲା, ମୁଁ ତାଙ୍କ ଘରେ ନେଇକି ଦେଇଦେଇଛି। କିନ୍ତୁ ସେ ଖାଇବ, ଭୋକ ଲାଗିବନି ତାକୁ। ଆଉ ଟିକେ ଛତୁଆ ଟିକେ ଖାଇଦେଇକି ଦେଖିବି, ଯଦି ନ କାନ୍ଦୁଥିବ ତାହେଲେ ଏପଟେ ରୋଷେଇ ବସେଇଦେବି। ଏ ଟିକେ କ୍ଷୀର ଛତୁଆ ପିଇଦେବି। ଦେଖନ୍ତୁ, କ୍ଷୀର ଆଉ ଛତୁଆ ଟିକେ ପିଇଦେବି। ଆଜି ଇଚ୍ଛା ହେଉଥିଲା ସକାଳେ ଟିକେ ପଖାଳ ଖାଇବାକୁ, କିନ୍ତୁ ତ ଦେଖୁଛନ୍ତି ଟାଇମ୍ ଆସିକି ଏତିକି ହେଲାଣି। କ'ଣ ପଖାଳ ପାଇଁ କରିବି, ଖାଇବି କେତେବେଳେ, କ'ଣ ଆହୁରି ରୋଷେଇ ହେବ। ଆଜି ପୁଅ ଆସିବ ଗାଁରୁ, କ'ଣ ସବୁ ସେ ନେଇକି ଆସିଛି ଗାଁରୁ। କହିଥିଲି ତ ଶୁଖୁଆ ନେଇକି ଆସିବା ପାଇଁ, ଶୁଖୁଆ ଆଣିଥିବ ବୋଧେ, କହୁଥିଲେ ତ ଆଣିଥିବ ବୋଧେ। ଆଜି ଶୁଖୁଆ ତରକାରୀ କରିବି। ସବୁ ମସଲା ଫସଲା ରେଡ଼ି କରି ରଖିଦେବି, ସେ ଶୁଖୁଆ ନେଇକି ଆସିଲେ ଖାଲି ହେବ। ଆଉ ସେ ଆସିକି ପହଞ୍ଚିବ 1, 1:30ରେ ପହଞ୍ଚିବ ଆସିକି। ହଉ ସାଙ୍ଗମାନେ, ମୁଁ ଖାଇଦେଇକି ଟିକେ ବସେଇ ଦେଇ ଖାଏ ରୋଷେଇ ଏପଟରେ, ତାପରେ କଥା ହେଉଛି। ସାଙ୍ଗମାନେ, ଝିଅ ତାଙ୍କ ଘରେ ଶୋଇଛି, ହେଲା, ଉଠିନି ଏପର୍ଯ୍ୟନ୍ତ। ମୁଁ ସେଥିପାଇଁ ରୋଷେଇ କରିଦେବି ବୋଲି ଭାବୁଛି। ଯେଉଁ ଭାତ ବସେଇ ଦେଇଛି, ଭାତ ଅଛି, ଦେଖ ଦେଖାଉଛି। ଦେଖନ୍ତୁ, ଭାତ ଅଛି, ଏତିକି ଏତିକି ଅଛି ଭାତ, ମାନେ ପଖାଳି ଦେଇଛି, ଏତିକି ଅଛି। କାଳେ ହବ ନ ହବ ରାତି ପାଇଁ, ପୁଣି ଆଉ ରୋଷେଇ କରିହେବନି। ସେଥିପାଇଁ ପ୍ରେସରରେ ଆଉ ଗୋଟେ ଚାଉଳ ବସେଇ ଦେଇଛି। ଆଉ ମସଲା ବି ଦେଖନ୍ତୁ, ମସଲା ବାଟି ନେଇ ଆସିଛି। ଆଉ ଏଇ ଶିମ୍ବ ଥିଲା, ରହିକିନା ଶୁଖିଗଲାଣି। ଆଉ ବାଇଗଣ ଖାଲି ଦୁଇଟା ଅଛି। ପରିବା ଏତିକି ଅଛି ମାତ୍ର, ସବୁ ପରିବା ମୋର ଆଜି ଶେଷ ହେଇଗଲା। ପୁଅ ଆସୁଛି ଆଜି, ଆସିଲେ ଆଣିବ ଯାଇକି ମାର୍କେଟରୁ। ଆଉ ଏଇ ଶିମ୍ବ ଆଉ ବାଇଗଣ ପକେଇକି ଶୁଖୁଆ କରିବି ଆଜି। ଶୁଖୁଆ କରିବି। ବୋଉ ଫୋନ୍ କରିଥିଲି, ସେ କହିଲା ଶୁଖୁଆ ନେଇକି ଆସିଛି ବୋଲି। ମୁଁ ଏପଟେ ଆକୁ ସବୁ ମସଲା ମସଲି ସବୁ ଇଏ ବି ସବୁ ରେଡ଼ି କରି ରଖିଦିଏ, ତାପରେ ଆଜି ଶୁଖୁଆ ତରକାରୀ ହେବ। ଆଉ ଏ ଶିମ୍ବ ଆଉ ବାଇଗଣ ପକେଇକିନା ଚଟଣି କଲେ ବଢ଼ିଆ ଲାଗେ। ଏ ବି ମଞ୍ଜିବାଲା ଶିମ୍ବ, ଏଇ ମଞ୍ଜିବାଲା ଶିମ୍ବ ମୁଁ କେବଳ ଆଣିଥିଲି ଶୁଖୁଆ କରିବା ପାଇଁ, କିନ୍ତୁ ଶୁଖୁଆ ନଥିଲା। ପୁଅ ନେଇକି ଆସିଛି, ଆଣିଲେ କରାହେବ। ଆଉ ସେ ଝିଅ କେତେ ଖାଇକିନା ଶୋଇଥିଲା, ତାକୁ ଭୋକ ଲାଗିବନି। ନହେଲେ ଏଇ ପରିବାଟା କାଟିଦେଇ ତାକୁ ଯାଇକି ନେଇ ଆସିବି। ପରିବା କାଟିକି ଥୋଇ ଦେଇକି ତାକୁ ନେଇ ଆସିବି। ତାକୁ ଖୁଆଇ ସାରିଲେ ତାପରେ ତ ଇଏ ବି ନାହିଁ, ବି ଶୁଖୁଆ ବି ତ ନାହିଁ। ଆଉ ପୁଅ ଆସି ପହଞ୍ଚିଲେ ତାପରେ ତରକାରୀ କରିବି। ଆଉ ପ୍ରେସରରେ ତ ଭାତ ବସେଇ ଦେଇଛି, 3ଟା ସିଟି ମାରିଲେ ହେଇଯିବ। ପ୍ରେସର ଭାତଟା ଯେଉଁ ଟିକେ ପେଜଟା ରହେ ସେଥିରେ ନା, ପେଜ ପେଜ ହେଲା କି, କିନ୍ତୁ ପ୍ରେସର ଭାତ ଶୀଘ୍ର ହେଇଯାଏ। ମୁଁ ଆଗରୁ ସବୁବେଳେ ମାନେ କଣ୍ଟିନ୍ୟୁ ବର୍ଷେ ଖଣ୍ଡେ ମୁଁ ଖାଲି ପ୍ରେସରରେ ରାନ୍ଧିକି ଖାଇଲି। ତାପରେ ମାନେ ପେଜ ସହିତ ଖାଇଲି ବୋଲି ମାନେ ମୁହଁ ଫୁହଁ ଫୁଲିଲା, ଖାଲି ଥଣ୍ଡା ଜମା ବିଲକୁଲ ଛାଡ଼ିଲାନି। ଲାଷ୍ଟକୁ ଆଉ ଖାଇଲିନି। ସେତେବେଳେ ମୁଁ ପୁରା ବହୁତ ପତଳା ଥିଲି। ସମସ୍ତେ କୁହନ୍ତି ସେ ପେଜ ସହିତ, ପେଜ ଭାତ ସହିତ ଖା, ମୋଟା ହେଇଯିବ। ଦେଖିଲା ମୁଁ ଖାଇ ଖାଇକି ଥଣ୍ଡା ହେଇଗଲା ପଛେ ମୋଟା ହେଲି। ଆଗରୁ ମାନେ ପତଳା ଥିଲି, ମାନେ ପୁରା ଏକ୍ସେସ୍ ପତଳା ଥିଲି। ମାନେ ଏବେ ତ ଅଛି, ଏବେ ବି ଟିକେ ମୋଟା ହେଇଯାଇଛି, କିନ୍ତୁ ଏଠାରୁ ଆଉ ଟିକେ ପତଳା ହେଲେ ଭଲ। ଆଗରୁ ପୁରା ପୁରା ପତଳା ଥିଲି, ମାନେ ବେକରେ ଏମିତି ହାଡ଼ ଫାଡ଼ ସବୁ ମୋର ଦେଖାଯାଉଥିବ। ସାଙ୍ଗମାନେ ଦେଖନ୍ତୁ, ଯାଉଛି, ପୁଅ ଆସିଲା, ସେ ଆସିଛି ତ, ଯେଉଁ ଦୁଇଟା ବ୍ୟାଗ୍ ନେଇକି ଆସିଛି ଗାଁରୁ, ଆଣିପାରିବନି ବୋଲି ମୁଁ ଯାଉଛି ତା ପାଖରୁ ଗୋଟେ ବ୍ୟାଗ୍ ନେଇ ଆସିବି। ଆଉ ସେ ଓହ୍ଲେଇ ସେଇଠି ସମ୍ରାଟ ହଲ୍ ପାଖରେ ଓହ୍ଲେଇକି ଠିଆ ହେଇଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଯାଉଛି, ପୁଅ ଆସିକି ପହଞ୍ଚି ସାରିଲାଣି। ସେ ବ୍ୟାଗ୍ ଦୁଇଟା ନେଇକି ଆସିଛି ଗାଁରୁ, କ'ଣ ସବୁ ଆଣିଛି। ସେ ନେଇକି ଆସିପାରିବ ନା ବୋଲି କହିଲା, କେହି ନାହାନ୍ତି କାହାକୁ, ମୁଁ ସେଇଥିପାଇଁ ମୁଁ ଯାଉଛି ଗୋଟେ ବ୍ୟାଗ୍ ନେଇ ଆସିବି। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଗୋଟେ ବାହାଘର ପ୍ରସେସନ ଯାଉଛି ଏ ଆମ ଘର ରୁମ୍ ପାଖରେ। ବାବୁ ଯାଇଥିଲେ ଗାଁରୁ, ଆଇଲେ, ଚାକିରିରୁ ଫେରିଛନ୍ତି ଏଇ। ଆଉ ମୁହଁକୁ ଟିକେ ଦେଖନ୍ତୁ, ଦେଖନ୍ତୁ ମୁହଁ ଟିକେ ଦେଖା। ଛାଲି ଛୁଲି ମୁହଁକୁ ଆଇଛି କୁଆଡ଼ୁ। ମାନେ ଭାତ ହେଇଯାଇଛି, ପ୍ରେସର ବସେଇଥିଲି ହେଇଯାଇଛି, ଏବେ କଢ଼େଇ ବସେଇ ଦେଇଛି। ଦେଖନ୍ତୁ, ଘରୁ ପଳେଇ ଆସିଛି ଶୁଖୁଆ, ପୁରା ଭାଜିକି ଦେଇ ଦେଇଛନ୍ତି ଘରେ। ଏଇଟା ମୋର ତ ପଳେଇବ ମାସେ, ଆଉ ରଖିଦେବି ଫ୍ରିଜରେ। ଏଇ ସାଙ୍ଗେ ଦୁଇଟା ତିନିଟା ଖଣ୍ଡ କରିବି। ଏ ଦେଖନ୍ତୁ, ଯେଉଁ ବାଇଗଣ ଆଉ ଶିମ୍ବ, ବାଇଗଣ ଶିମ୍ବକୁ ଏମିତି କରିକି କାଟି ଦେଇଛି। ଏଇ ଶିମ୍ବ ଏମିତି ଗୋଟା ଗୋଟା ହେଇକିନା ପଡ଼ିବ, ବଢ଼ିଆ। ଶିମ୍ବ ପକେଇକିନା ଚଟଚଡ଼ି କଲେ ବଢ଼ିଆ ଲାଗିବ। ଏଠି ପିଆଜ ଟମାଟୋ କାଟି ଦେଇଛି, ତ ମସଲା କରିଥିଲି ସେତେବେଳେ। ଏବେ ତରକାରୀ ଶୀଘ୍ର ଶୀଘ୍ର କରିଦିଏ, ତାପରେ ଦେଖେଇବି ଗାଁରେ ସବୁ କ'ଣ କ'ଣ ଆସିଛି। ଏଠି ଦେଖନ୍ତୁ ସାଙ୍ଗମାନେ, ହେଇଗଲା ଶୁଖୁଆ ଚଟଚଡ଼ି। ଦେଖନ୍ତୁ, ଶିମ୍ବ ଆଉ ବାଇଗଣ ପଡ଼ିକିନା ହେଲା, ଟମାଟୋ ଦେଇକିନା ବଢ଼ିଆ ଟେଷ୍ଟି ଲାଗେ ଏଇଟା। ଆଉ ଦେଖାଉଛି ଆପଣମାନଙ୍କୁ ଗାଁରେ କ'ଣ ସବୁ ଆସିଛି, ଚାଲନ୍ତୁ। ଆସିଛି ମାନେ ମୋର ସବୁ ଫେଭରାଇଟ୍ ଜିନିଷ। ଏଇଟା ଦେଖନ୍ତୁ, ଦେଖନ୍ତୁ ମୋଟି ଶାଗ। ମାନେ ମୋଟି ଶାଗ ଆଜି ସରିଆ ସରିଆ ହେଲାଣି ନା, ସରିଆ ସରିଆ ନା, ହଁ, ସରିଆ ସରିଆ ହେଲାଣି, ଅଧା ଅଧି ହେଲାଣି। ଦେଖନ୍ତୁ, ମୋ ବୋଉ ପୁରା ତାକୁ ପୁରା ବାଛି ବୁଛିକିନା ପୁରା ଇଏ କରିକି ଦେଇଦିଏ। ମାନେ ସରିଆ ସରିଆ ହେଲାଣି, ପାକଳ ହେଲାଣି ବା ମଞ୍ଜି ହେଇଯାଇଛି। ଦେଖନ୍ତୁ, ଫୁଲ ହେଲାଣି, ନହେଲେ ଇଏ ପୁରା କଷି କଷି ଥାନ୍ତା। ମୋ ବୋଉ ପୁରା ତାକୁ ପୁରା ବନେଇ ବାନେଇ କରି ଦେଇଦେଇଛି, ଖାଲି ଧୁଆ ହେଇକି ରୋଷେଇ ହବ। ଏଇଟା ଦେଖନ୍ତୁ ଲାଲଙ୍କ, ଇଏ ତ ମୋର ଫେଭରାଇଟ୍ ପୁରା। ଆଉ ଆସିଛି ଯେଉଁ ବରକୋଳି, ବରକୋଳି ହଉଥିଲି, ମିଳୁନଥିଲା। ଦେଖନ୍ତୁ କେତେ ବରକୋଳି ଆସିଛି। ଏଟା ଆମ ଘରୁ ଆସିଛି, ଏଟା ଯେଉଁ ମୋ ଶାଶୁ ଘରୁ ଆସିଛି, ଏଟା ସବୁ ଏ କୋଳି। ଆଉ ଏଥିରେ କ'ଣ ଅଛି? ଦେଖନ୍ତୁ, ଏଥିରେ ହେଲା ଚୁଡ଼ା। ଏ ପୁରା ଦେଶୀ ଚୁଡ଼ା, ଘରେ ତିଆରି ହେଇଛି ଏ ଚୁଡ଼ା। ନା, ଘରେ ନୁହଁ, ସେ ମାନେ ଘରେ କରିକିନା ଯେଉଁ ଏଠି ଯେଉଁ କଳରେ କୁଟା ହେଇକିନା ଆସିଛି। ଆଉ ଏଠି ହେଲା, ଏଟା ଆମ ଘରୁ ଆସିଛି। ଆଉ ଏଟା ହେଲା ଦେଶୀ ଭଣ୍ଡା, ଏଟା ବି ଆମ ଘରୁ ଆସିଛି। ଏଟା ବି ଅଳ୍ପ ହେଇ ମୋଟି ଶାଗ ଆସିଛି, ଏଟା ମୋ ଶାଶୁ ଘରୁ। ଇଏ କୋଉଳା ମାନେ କଷିକି କ'ଣ। ହଁ, ଏଟା ବି ଯେଉଁ ପାକଳ ହେଇଯାଇଛି, ଇଏ ମଞ୍ଜି ହେଇଯାଇଛି। ଏଟା ଛଡ଼ା ଛଡ଼ି କିଛି ହେଇନି, ବନା ହେଇନି, ଆଉ ଏଟା ବନା ହବ। ଆଉ ଏଠି ଦେଖନ୍ତୁ, ଇଏ ହେଲା ଯେଉଁ ମୋ ଶାଶୁଘରୁ ଏସବୁ ଆସିଛି। ଇଏ ପୁରା ମାନେ ବାଡ଼ିରେ ସବୁ ତାଙ୍କର ସବୁ ଲଗା ହେଇଛି, ପୁରା ଅର୍ଗାନିକ୍। ଏଟା ବି ବିନ୍ସ, ଟମାଟୋ, ଇଏ ସବୁ ତାଙ୍କ ବାଡ଼ିରେ ହେଇଛି। ଏସବୁ ଆସିଛି। କଲରା, ତିନିଟା କଲରା, ତିନିଟା କଲରା ଆଉ ବିନ୍ସ ଆଉ ଇଏ ଟମାଟୋ। ଆଉ ସବୁ ପୁରା ସଫାସୁଫି କରି ରଖିବା। ଏଇ ଆଉ ଦେଖନ୍ତୁ ସାଙ୍ଗମାନେ, ଏଇସବୁ ତା ଯୋଉ ଝିଅର ତା ପିସ୍ ସବୁ ଦେଇଛି କିଣିକିନା ଏଇସବୁ। ତା ଝୁମକା ଝିଅର। ଆଉ ଇଏ ହେଲା ତାର କ୍ଲିପ୍। ସେ ତ ମାନେ ଛୋଟ ଅଛି ସାଙ୍ଗେ, ଟିକେ ବଡ଼ ହେଲେ ଲଗେଇବ। ଆଉ ଏଇଟା ଗୋଟେ ବ୍ୟାଣ୍ଡ ତାର। ହେଇ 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 ହେଇ, ଦେଖ ଟିକେ, ହେଇ ଦେଖ, ଏଇ ଦେଖ, ଏଇ ବ୍ୟାଣ୍ଡ କାର ରେ? କାର ଏ ବ୍ୟାଣ୍ଡ? ଦେଖ, ଏ ଫୁଲ ବ୍ୟାଣ୍ଡ କାର ଏଇଟା? ଆଉ ଏଇଟା ସବୁ ଏଇ ଯୋଉ ନଜରିଆ ସବୁ ଯୋଉ ବାନ୍ଧିବା ପାଇଁ। ହେଇ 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 ରେ, ଏଇ ଏଇ। ଆଉ ଏଇଟା ଗୋଟେ ତାର ଗୋଟେ ଝୁମକା ଗୋଟେ, ଏଇଟା ଗୋଟେ। ଆଉ ଇଏ ସବୁ ନଜରିଆ ଗୋଟେ, ସେ ଚାରିଟା ଚାରି ହଳ ଥିଲା, ସେ ଦିଟା ବାନ୍ଧିଛି। ହେଇ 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 ହେଇ, ବାନ୍ଧିଛି। ଆଉ ଏଠି ହେଲା ତାର ସବୁ ଛୋଟ ଛୋଟ ସବୁ କ'ଣ ୟା ଭିତରେ ରହିଲା। ହଁ, ଏ ସବୁ ଛୋଟ ଛୋଟ ସବୁ ତାର ବ୍ୟାଣ୍ଡ ସବୁ। ତା ଛୁଟି ଯେତେବେଳେ ହବ ବାନ୍ଧିବ। ଆଉ ତା ପିସ୍ ଦେଇଛନ୍ତି। ଆଉ ଏତିକି ସବୁ। ଆଉ ଏଇଟା ତାର ଗୋଟେ ଯୋଉ କଢ଼ା। ଏତିକି ଏତିକି ସବୁ। ଏ ଦେଖିକି ଖେଳିବା, ଦେଖିକି ଖେଳିବା। ଦେଖିନି ଭାଇ କାଇଁ, ଭାଇ କାଇଁ, ଭାଇ କୋଉଠି ଯାଇଥିଲା? ଦେଖ ଟିକେ, ଦେଖ ଟିକେ। ହେଇ ହେଇ, ଏଇସବୁ ଜିନିଷ ଆସିଛି ତାର। ସେ ଝୁମୁକା ଦେଖିକିନି ଖେଳୁଛି। ଆଉ ଏଇସବୁ ଜିନିଷ ଆସିଛି। ଜିନିଷ ଗୁଡ଼ା ସବୁ ମାନେ ଟିକେ ଇଏ ହେଇଛି ତ, ସବୁ ପୋଛାପୋଛି କରି ରଖିବି। ଆଉ ତାକୁ ରଖିବି ପଛରେ, ଯାଉଛି ତାକୁ ଆଗ ଖାଇଦଉ। ହେଇଗଲାଣି ଆସିକି କେତେଟା, ଆଉ 2ଟା 2:30 ହେଲାଣି। ଯାଉଛୁ ଖାଇଦେଇ ସାରୁ, ତାପରେ ତାକୁ ସବୁ ପୋଛି ପାଛିକି ସବୁ ରଖିବି ଫ୍ରିଜରେ। ଆଉ ହଉ ସାଙ୍ଗମାନେ, ଖାଇଦେବୁ ଆଗ, ଭୋକ ପ୍ରବଳ ଲାଗିଲାଣି। ତାପରେ କଥା ହେଉଛି ଆପଣଙ୍କ ସାଙ୍ଗରେ। ସାଙ୍ଗମାନେ ଦେଖନ୍ତୁ, ଦେଖନ୍ତୁ, ରାତି 12ଟାରେ, 12ଟା ବାଜିଲା ରାତିରେ କୋଉ ଛୁଆ ଚେଇଁଥିବେ ଦେଖନ୍ତି। ଦେଖ ତାକୁ, ଶୋଇ ପଡ଼ିଲା ପୁରା। ତାକୁ ଶୁଆଇଦେଲି, ପୁରା ଶୋଇ ପଡ଼ିଲା। ଶୋଇକିନା ପୁରା ମାନେ ନିଶ୍ୱାସ ଯୋଉ ଜୋର ନେଲା, ଯେମିତି ଘୁଙ୍ଗୁଡ଼ି ମାରନ୍ତି। ତାକୁ ଶୁଆଇଦେଲି ଯେମିତି, କ'ଣ ଟିକେ ଶୋଇକି ଉଠି ପଡ଼ିକି ମୋ ମୁହଁ କରି ହସୁଛି ପିଲାଟି। କହ ଟିକେ, କହ ଟିକେ, କ'ଣ କି ନାଟକ କରୁଛୁ? ଦେଖନ୍ତୁ ସାଙ୍ଗମାନେ, ରଖ ମାନେ ସନ୍ଧ୍ୟାବେଳୁ କୋଳରୁ ଜମା ଓହ୍ଲଉନଥିଲା। ମୁଁ ଆଉ କିଛି ମାନେ ଭିଡ଼ିଓ ସେତେବେଳୁ ଯାହା ଖାଇକିନା ବନ୍ଦ କରିଥିଲି। ମୁଁ କହିଲି ଆଉ ଯେ ଆଉ କରିପାରିବିନି। ଆଉ ଏ ରାତି ଆସିକି 12ଟା, ପୁରା 12ଟା ହେଲାଣି, ତାର ଖେଳ ଚାଲିଛି। କହ ଟିକେ, ମାମା ଶୋଇବନି, ନିଦ ଲାଗିଲାଣି। ତମେ ଶୋଇପଡ଼ୁନା, ତମେ ଶୋଇପଡ଼। ଏ ଦେଖି କ'ଣ କରିବି ଧନକୁ। ସାଙ୍ଗମାନେ ଦେଖନ୍ତୁ ତା ନାଟକ ଟିକେ। କହିଦେ, ଏ କହିଦେ ଟିକେ, ଗୁଡ୍ ନାଇଟ୍ କହିଦେ। ଗୁଡ୍ ନାଇଟ୍। ସମସ୍ତେ ଶୋଇ ପଡ଼ିଲେଣି, ମୁଁ ଯାଉଛି ଶୋଇବି। କହ, ଶୋଇବନି। ହଉ ସାଙ୍ଗମାନେ, ଆପଣମାନେ ତ ଶୋଇବେନି, ହଉ ଶୋଇପଡ଼ନ୍ତୁ। Good night, bye bye. ମୋର ରାତି ସାରା ଜାଗର ଆଜି। ଆଉ।